ଭଦ୍ରକ ଚାନ୍ଦବାଲି ବ୍ଲକ ବୈତରଣୀ ନଦୀବନ୍ଧ ସଚିବାଙ୍କୁଡ଼ାଠାରେ ଧସିଲା 200 ଫୁଟରୁ ଅଧିକ ନଦୀବନ୍ଧ। ଜୁଆର ପାଣି ଗାଁକୁ ମାଡ଼ି ଆସିବା ଆଶଙ୍କାରେ ଭୟଭୀତ ଅଛନ୍ତି ଗାଁ ଲୋକେ। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। କିଛି ମାସ ତଳେ ପଥର ପ୍ୟାକିଂ କାମ ହୋଇଥିଲା, ତେବେ କାମର ଅଳ୍ପ ଦିନ ପରେ ନଦୀବନ୍ଧ ଧସିଛି। ଏ ନଦୀବନ୍ଧ 4ଟି ପଞ୍ଚାୟତର 10 ଖଣ୍ଡ ଗାଁକୁ ସୁରକ୍ଷା ଦେଉଥିବାରୁ ଧସିବା ପରେ ନଦୀକୂଳିଆ ଗାଁ ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି।
ନଈବନ୍ଧ ପ୍ରତ୍ୟେକ ବର୍ଷ ଆସିଲେ, ପ୍ରତ୍ୟେକ ବର୍ଷ ଗଲେ, ପ୍ରତ୍ୟେକ ବର୍ଷ ଦେଖିଲେ, ପ୍ରତ୍ୟେକ ବର୍ଷ ତାଙ୍କର ଇଏ ହେଲା। ଏଇଟା କାହାର ହେଉଛି, ସରକାରଙ୍କର କିଛି ଇଏ ହେଉଛି କି କଣ୍ଟ୍ରାକ୍ଟର ହେଉଛି କି ଗାଁ ବାଲାଙ୍କର କିଛି ହେଉଛି, ସେ ସୁବିଧା ସୁଯୋଗ କ'ଣ ହେଉଛି କେହି ଆମେ ଜାଣିପାରୁନୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଜାଣିବାକୁ ଚାହିଁବୁ, ନଦୀ ବନ୍ଧ ଭୁଶୁଡ଼ିଛି ଏବଂ ପାଖାପାଖି 10 ଖଣ୍ଡ ଗାଁ ଲୋକେ ଏବେ ଆଶଙ୍କିତ ଅଛନ୍ତି, ଭୟଭୀତ ଅଛନ୍ତି ଯେ ଇଏ ପାଣି କମ୍ ସେ କମ୍ ଗାଁକୁ ନ ମାଡ଼ି ଆସୁ ଏବଂ ଯାହାଦ୍ୱାରା ଘର ବି କ୍ଷତି ହେବ ଏବଂ ଚାଷ ଜମି ମଧ୍ୟ କ୍ଷତି ହେବ। ବାସୁଦେବ, ତାହେଲେ କିଭଳି ଦେଖୁଛନ୍ତି ଯେ ପ୍ରକୃତରେ ଯେଉଁ ନିମ୍ନମାନର କାମ ହୋଇଥିବାର ଅଭିଯୋଗ ଉଠୁଛି, ସେ ଅଭିଯୋଗରେ କେତେ ସତ୍ୟତା ରହିଛି?
ହଁ, ଦେଖନ୍ତୁ ରାଜଶ୍ରୀ, ଏ ଯୋଉ ଘଟଣା ଘଟିଛି ଯେ କାଲି ସନ୍ଧ୍ୟା ସମୟରେ କମ କିଛି ଫାଟ ଦେଖେଇଥିଲା, ଯୋଉ ଷାଠିବାକୁଡ଼ା ବୈତରଣୀ ନଦୀର ଷାଠିବାକୁଡ଼ା ଠାରେ ଯୋଉ କମ ସଂଖ୍ୟାର ଫାଟ ଦେଖେଇଥିଲା, କିନ୍ତୁ ବିଳମ୍ବିତ ରାତିରେ ଅଧିକ ପାଖାପାଖି 200 ଫୁଟରୁ ଉର୍ଦ୍ଧ୍ୱ ହବ ଗୋଟେ ଲମ୍ବାର ନଈକୁ, ବୈତରଣୀ ନଦୀକୁ ଧସି ଯାଇଛି। ଯାହାଫଳରେ ଯୋଉ ପାଖରେ ଥିବା ଷାଠିବାକୁଡ଼ା ଗାଁ ଲୋକେ ସେମାନେ ଭୟଭୀତ ଅଛନ୍ତି ଯେ କି ବର୍ତ୍ତମାନ ଯୋଉ 11ଟା 12ଟା ପରେ ଯୋଉ ଜୁଆର ପାଣି ବଢିବ, ନଦୀରେ ଯୋଉ ଜୁଆର ପାଣି ବଢିବ, କାଳେ ଗାଁ ଭିତରକୁ ପ୍ରବେଶ କରିବ, ସେଥିପାଇଁ ସେମାନେ ଭୟଭୀତ ଅଛନ୍ତି। ଏଇ ଯୋଉ ଷାଠିବାକୁଡ଼ା ନଦୀବନ୍ଧ ଉପରେ ପାଖାପାଖି 4ଟି ପଞ୍ଚାୟତର ସେ ଯୋଉ ଓଳଗ ଆଉ ଅନ୍ୟାନ୍ୟ ଯୋଉ ଗାଁ ରହିଲା, 10 ଖଣ୍ଡ ଗାଁ ଲୋକଙ୍କୁ ସୁରକ୍ଷା ଦେଇଥାଏ। କିନ୍ତୁ ବର୍ତ୍ତମାନ ଯୋଉ ଏପରି ଯୋଉ ପରିସ୍ଥିତି ଅଚାନକ ଦେଖାଦେଇଛି, ସେ ଗାଁ ଲୋକେ ଏକ ପ୍ରକାର ଭୟଭୀତ ଅଛନ୍ତି। ସେମାନେ କହିବା କଥା ଯେ କି ଏଇ ଯୋଉ ଚଳିତ ବର୍ଷ ଯୋଉ ବନ୍ୟା ପୂର୍ବରୁ ମଧ୍ୟ କାମ ଚାଲିଥିଲା, ପଥର ପ୍ୟାକିଂ ଚାଲିଥିଲା, ଯୋଉ ବାଲି ପ୍ୟାକିଂ ମଧ୍ୟ କରାଯାଇଥିଲା, ସେଇ ଯୋଉ କାମ ସେମାନେ କରୁଥିଲେ ତାର ତଦାରଖ ଠିକ କରାଯାଇ ନଥିବା ସେମାନେ ଅଭିଯୋଗ କରୁଛନ୍ତି। ଆଉ ନିମ୍ନମାନର କାମ ଯୋଗୁଁ ଏମିତି ଏଇ ଯୋଉ ମାସେ 2 ମାସ ତଳର କାମ ଏବେ ନଦୀକୁ ଧସି ଯାଇଛି। ସେମାନେ ସବୁବେଳେ ଅଭିଯୋଗ କରି ଆସୁଛନ୍ତି ଯେ କି ଏଇଠି ପ୍ରତିବର୍ଷ ଯିଏ ନଦୀବନ୍ଧ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ବନ୍ଧ ନିର୍ମାଣ କରାଯାଉଛି, କିନ୍ତୁ ସେ ବନ୍ଧ ଲୋକଙ୍କ ପାଇଁ
ଯେଉଁଠି ଟଙ୍କା କୋଟି କୋଟିରେ ଖର୍ଚ୍ଚ କରାଯାଉଛି ବାସୁଦେବ, ସେଠି କାମ ଏତେ ନିମ୍ନମାନର ଯେ ନଦୀବନ୍ଧ ଭୁଶୁଡ଼ି ପଡୁଛି। ତେଣୁକରି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ସାଧାରଣ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଭଦ୍ରକ ଚାନ୍ଦବାଲି ବ୍ଲକ ବୈତରଣୀ ନଦୀବନ୍ଧ ଷଠି ବାଙ୍କୁଡ଼ାରେ ଧସିଛି 200 ଫୁଟରୁ ଅଧିକ ନଦୀବନ୍ଧ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ପଥର ପ୍ୟାକିଂର କାମ ହୋଇଥିଲା, କିନ୍ତୁ ତାପରେ ବି ପଥର ପ୍ୟାକିଂ କାମର ଠିକ୍ ଅଳ୍ପ ଦିନ ପରେ ଏଭଳି ଭାବେ ଭୁଶୁଡ଼ିବା ଇଏ କାମର ମାନକୁ ନେଇ ପ୍ରଶ୍ନ ଉଠାଇଛି। କିନ୍ତୁ ଏବେ ଗାଁ ଲୋକେ ଭୟଭୀତ ଅଛନ୍ତି ଯେ ନଦୀର ପାଣି ଯେଉଁଭଳି ଭାବେ ଗାଁକୁ ଯଦି ମାଡ଼ିଯାଏ ତାହେଲେ ଗାଁର ଅବସ୍ଥା କ'ଣ ହେବ ଏବଂ ଧନ ମଧ୍ୟ କ୍ଷତି ହେବାର ଅନେକ ଆଶଙ୍କା ରହିଛି ଲୋକଙ୍କ ମନ ଭିତରେ, ଯାହାକୁ ନେଇ ଭୟର ବାତାବରଣ ଏବେ 10 ଖଣ୍ଡ ଗାଁ ଲୋକଙ୍କ ମନରେ।